ରାୟଗଡା ଠାରେ ତ୍ରୟୋଦଶମ ଉଗାଦି ଉତ୍ସବ ତଥା ତେଲୁଗୁ ନବବର୍ଷ ଧୁମଧାମରେ ପାଳିତ। ରାୟଗଡା ଠାରେ ତ୍ରୟୋଦଶମ ଉଗାଦି ଉତ୍ସବ ତଥା ତେଲୁଗୁ ନବବର୍ଷ ଅତ୍ୟନ୍ତ ଧୁମଧାମ ଓ ଉତ୍ସାହର ସହିତ ପାଳନ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଉଗାଦି ଉତ୍ସବ କମିଟି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଆଜି ଅର୍ଥାତ୍ ମାର୍ଚ୍ଚ 30 ତାରିଖରେ ଭବ୍ୟ ରୂପେ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଦୁଇଦିନିଆ ଉତ୍ସବ ସ୍ଥାନୀୟ ତେଲୁଗୁ ସମ୍ପ୍ରଦାୟ ତଥା ଅନ୍ୟ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଏକ ଅନୁପମ ଉତ୍ସାହ ଓ ସାଂସ୍କୃତିକ ଜାଗରଣ ସୃଷ୍ଟି କରିଛି। ପ୍ରଥମ ଦିବସରେ ଅନେକ ଗୁରୁତ୍ୱପୂର୍ଣ୍ଣ ଓ ଆକର୍ଷଣୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିନର ଆରମ୍ଭ ହୋଇଥିଲା ପଞ୍ଚାଙ୍ଗ ଶ୍ରବଣରୁ, ଯେଉଁଠାରେ ପୁରୋହିତମାନେ ନୂତନ ବର୍ଷର ଶୁଭାରମ୍ଭ ନିମନ୍ତେ ଧାର୍ମିକ ମନ୍ତ୍ର ଓ ପୂଜାପାଠ କରିଥିଲେ। ଏହାପରେ ଆୟୋଜିତ କବିତା ଗୋଷ୍ଠୀରେ ସ୍ଥାନୀୟ କବି ଓ ସାହିତ୍ୟିକମାନେ ନିଜର ରଚନା ପାଠ କରି ଶ୍ରୋତାଙ୍କୁ ଆନନ୍ଦ ଓ ଚିନ୍ତନର ଖୋରାକ ଯୋଗାଇଥିଲେ। ମାଝିଗୌରୀ ମନ୍ଦିର ପ୍ରାଙ୍ଗଣରେ ଉଗାଦି ପଚାଡ଼ି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଶହ ଶହ ଲୋକ ଏହି ପାରମ୍ପରିକ ପ୍ରସାଦ ଗ୍ରହଣ କରି ନୂତନ ବର୍ଷର ସୁଖ ଓ ସମୃଦ୍ଧି କାମନା କରିଥିଲେ। ଏହାପରେ ମାଝିଗୌରୀ ମନ୍ଦିର ପ୍ରାଙ୍ଗଣଠାରୁ ଖଲିଗୁଡ଼ା ଜଙ୍କସନ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରାରେ ସ୍ଥାନୀୟ ଲୋକେ ପାରମ୍ପରିକ ପୋଷାକ ପରିଧାନ କରି ଢୋଲ, ତାସା ଓ ସଙ୍ଗୀତର ତାଳେ ନୃତ୍ୟ କରି ଉତ୍ସବର ଆନନ୍ଦକୁ ଦ୍ୱିଗୁଣିତ କରିଥିଲେ। ସନ୍ଧ୍ୟାରେ ଜ୍ୟୋତି ପ୍ରଜ୍ୱଳନ କାର୍ଯ୍ୟକ୍ରମ ସହିତ ପ୍ରାର୍ଥନା ଓ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପୁରସ୍କାର ବିତରଣ ଅବସରରେ ସ୍ଥାନୀୟ ପ୍ରତିଭା ଓ ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇ ସେମାନଙ୍କୁ କାର୍ଯ୍ୟକୁ ପ୍ରୋତ୍ସାହନ ଦିଆଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ଉପସଭାପତି ଶ୍ରୀ ଗୋଲକ ମହାପାତ୍ର ଯୋଗ ଦେଇଥିଲେ। ସେ ନିଜର ଅଭିଭାଷଣରେ ତେଲୁଗୁ ସଂସ୍କୃତିର ଗୁରୁତ୍ୱ ଓ ଏହି ଉତ୍ସବ ମାଧ୍ୟମରେ ସାମାଜିକ ସମନ୍ୱୟ ବୃଦ୍ଧି ଉପରେ ଆଲୋକପାତ କରିଥିଲେ। ରାୟଗଡ଼ା ଜିଲ୍ଲା ଉଗାଦି କମିଟିର ସଭାପତି ଶ୍ରୀ ୱେଲା ଭେଙ୍କଟେଶ୍ୱର ରାଓ କୋଣ୍ଡାବାବୁ ଏବଂ କନଭେନର ଶ୍ରୀ କେ ଚନ୍ଦ୍ରମୌଲି କମାଣ୍ଡନ ପ୍ରମୁଖ ମଞ୍ଚାସୀନ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଭାପତି ଶ୍ରୀ କୋଣ୍ଡାବାବୁ ସୂଚନା ଦେଇଛନ୍ତି ଯେ ଦ୍ୱିତୀୟ ଦିବସରେ ପ୍ରାର୍ଥନା, ଧନ୍ୟବାଦ ଅର୍ପଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରଥମ ରଜନୀରେ ଟଲିଉଡର ପ୍ରସିଦ୍ଧ ଅଭିନେତ୍ରୀ, ହାସ୍ୟକାର ଓ ଗାୟକମାନଙ୍କ ଦ୍ୱାରା ମିମିକ୍ରି ଓ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଫରିଆ ଅବଦୁଲ୍ଲା, ହାଇପର ଆଦି, ମଧୁପ୍ରିୟା, ଦୀପୁ, ଭାର୍ଗବୀ ପିଲାଇ, ଧନୁର୍ଜୟ, ଶାନ୍ତି ସ୍ୱରୂପ ଏବଂ ଦୋରାବାବୁ ପ୍ରମୁଖ କଳାକାରମାନେ ନିଜର ପ୍ରତିଭା ପ୍ରଦର୍ଶନ କରି ଦର୍ଶକଙ୍କୁ ମନୋରଞ୍ଜନ ପ୍ରଦାନ କରିଥିଲେ। ଦ୍ୱିତୀୟ ରଜନୀରେ ସଙ୍ଗୀତ କାର୍ଯ୍ୟକ୍ରମ ସହିତ କୋଲକାତା, ହାଇଦ୍ରାବାଦରୁ ଆଗତ କଳାକାରମାନେ ଲୋକନୃତ୍ୟ ପରିବେଷଣ କରିବେ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଯାଇଛି। ଏହି ଉତ୍ସବରେ ସ୍ଥାନୀୟ କଳାକାରମାନଙ୍କ ସହିତ ବାହାରୁ ଆଗତ ଖ୍ୟାତନାମା କଳାକାରମାନଙ୍କ ସାମିଲ ହେବା କାର୍ଯ୍ୟକ୍ରମକୁ ଆହୁରି ଆକର୍ଷଣୀୟ କରିଛି। ଏହା ସହ ଉଗାଦି ଉତ୍ସବ ପାଳନ ମଧ୍ୟରେ ରାୟଗଡ଼ାର ସାଂସ୍କୃତିକ ବିବିଧତା ଓ ଐତିହାସିକ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଏକ ସୁନ୍ଦର ପ୍ରୟାସ କରାଯାଇଛି। କମିଟି ସଦସ୍ୟମାନେ ଏହି ଉତ୍ସବକୁ ସଫଳ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିବା ବେଳେ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଏହାକୁ ଏକାନ୍ତ ଉତ୍ସାହରେ ପାଳନ କରିବା ପାଇଁ ସଂକଳ୍ପ ବ୍ୟକ୍ତ କରିଛନ୍ତି।